ଦୁଇ ପ୍ରକାର ଲୋକ ଅଛନ୍ତି ଏ ଦୁନିଆରେ, ଯେଉଁମାନେ ସାମାନ୍ୟ ଅସୁବିଧା ଆସିଲେ ଜୀବନରେ ଡରିଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ଆଉ ଅନ୍ୟମାନେ ହେଲେ ଜୀବନରେ କେତେ ବି ଅସୁବିଧା ଆସୁ, ଜୀବନରେ ସର୍ବଦା ସୁଖୀ ରୁହନ୍ତି, ସବୁ ଅସୁବିଧାରେ ନିଜକୁ ସମ୍ଭାଳି ନିଅନ୍ତି। ଗୋଟିଏ ପଟେ ହେଉଛନ୍ତି ସେମାନେ ଯାହାଙ୍କ ପାଖରେ ସବୁକିଛି ଥିବ, କିନ୍ତୁ ସେ ସର୍ବଦା ଦୁଃଖୀ ଦେଖାଯାଉଥିବେ, ଆଉ ଯେତେବେଳେ ଦେଖିବେ ଦୁଃଖରେ ଥିବେ। ଆଉ ଗୋଟେ ପଟେ ସେମାନେ ଯେଉଁମାନଙ୍କ ପାଖରେ କିଛି ଥାଉ ବା ନଥାଉ, କିନ୍ତୁ ସେମାନେ ସର୍ବଦା ଖୁସିରେ ରହୁଥିବେ, ସର୍ବଦା ହସୁଥିବାର ଦେଖିବାକୁ ମିଳିବ। ଆଜି ମୁଁ ଆପଣଙ୍କୁ ଦୁଇ ଗୋଟି କାହାଣୀ ମାଧ୍ୟମରେ କହିବି, ଯେଉଁଥିରେ କି ଆପଣଙ୍କ ଜୀବନରେ ଯେତେ ବି ଅସୁବିଧା ଆସୁ, କିନ୍ତୁ ଏ କାହାଣୀ ପ୍ରତ୍ୟେକ ସମସ୍ୟାରେ, ପ୍ରତ୍ୟେକ ଦୁଃଖରେ ବଞ୍ଚିବା ଶିଖାଇବ, ସବୁ ଦୁଃଖରେ ହସିବା ଶିଖାଇଦେବ। ତେଣୁ ଏ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଦେଖିବେ ଆପଣ ମଧ୍ୟ କହିବେ, ମୁଁ କାହିଁକି ଏ କାହାଣୀ ଆଗରୁ ଶୁଣିଲି ନାହିଁ। ପ୍ରଥମ କାହାଣୀରେ ଗୋଟିଏ ଫକୀର ଯାତ୍ରା କରିବାକୁ ବାହାରିଲା। ବାଟରେ ଯାଉ ଯାଉ ଯେତେବେଳେ ରାତି ହୋଇଗଲା, ସେ ଗୋଟିଏ ବ୍ୟକ୍ତିର ଘରେ ଯାଇକି ବିଶ୍ରାମ କରିଲା। ସେହି ବ୍ୟକ୍ତିର ନାମ ଥିଲା ଆନନ୍ଦ। ଆନନ୍ଦ ଫକୀରର ବହୁତ ସେବା କରିଲା। ତା ପରଦିନ ଆନନ୍ଦ ଫକୀରକୁ ବହୁତ ଶ୍ରଦ୍ଧାର ସହିତ ବିଦାୟ ଦେଲା। ଫକୀର ମଧ୍ୟ ଆନନ୍ଦର ସେବାରେ ବହୁତ ଖୁସି ହୋଇଗଲା ଆଉ ତାକୁ ଆଶୀର୍ବାଦ ଦେଲା ଯେ ଭଗବାନ କରନ୍ତୁ ତୁମେ ଦିନକୁ ଦିନ ଆହୁରି ଉନ୍ନତି କର। ଫକୀରର ଏହି କଥାକୁ ଶୁଣି ଆନନ୍ଦ ହସିବାକୁ ଲାଗିଲା ଏବଂ କହିଲା, ଆରେ ଫକୀର, ଯାହା ବି ଅଛି ତାହା ବି ରହିବ ନାହିଁ। ଆନନ୍ଦଠାରୁ ଏଭଳି କଥା ଶୁଣିକି ଫକୀର କେବଳ ଚାହିଁ ରହିଲା ଆଉ ତାପରେ ସେ ସେଠାରୁ ବିଦାୟ ନେଇ ଚାଲିଗଲା। ଏହାର କିଛି ବର୍ଷ ପରେ ଫକୀର ପୁଣି ଥରେ ଆନନ୍ଦର ଘରକୁ ଆସିଲା ଆଉ ଦେଖିଲା ଯେ ତାର ସବୁ ଧନ ସମ୍ପତ୍ତି ଶେଷ ହୋଇଯାଇଛି। ଖବର ନେଇକି ବୁଝିଲା, ଆନନ୍ଦ ସେହି ଗାଁର ଜଣେ ଜମିଦାର ପାଖରେ କାମ କରୁଛି। ଆଉ ଫକୀର ଆନନ୍ଦ ସହିତ ମିଶିବା ପାଇଁ ଗଲା, କିନ୍ତୁ ଏତେ ଅଭାବରେ ଥାଇ ମଧ୍ୟ ସେ ଫକୀରର ବହୁତ ଭଲ ଭାବରେ ସ୍ୱାଗତ କରିଲା। ତାର ଭଙ୍ଗା ଘରେ ଛିଣ୍ଡା ସପରେ ବସାଇଲା ଆଉ ଶୁଖିଲା ରୁଟି ମଧ୍ୟ ଖାଇବାକୁ ଦେଲା। ଗୋଟିଏ ଦିନ ରହିଲା ପରେ ଫକୀର ଯେତେବେଳେ ବିଦାୟ ନେବା ପାଇଁ ବାହାରିଲା, ସେତେବେଳେ ଫକୀର କହିଲା, ହେ ଭଗବାନ, ତୁମେ ଏ କ'ଣ କରୁଛ? ଫକୀର ଠାରୁ ଏଭଳି କଥା ଶୁଣିକି ଆନନ୍ଦ ହସିବାକୁ ଲାଗିଲା ଆଉ କହିଲା, ଆରେ ଫକୀର, ତୁ କାହିଁକି ମନ ଦୁଃଖ କରୁଛୁ? ଈଶ୍ୱର ଆମକୁ ଯେମିତି ବି ରଖନ୍ତୁ, ଆମେ ଖୁସି ରହିବା ଦରକାର, ତାଙ୍କୁ ଧନ୍ୟବାଦ ଦେବା କଥା। ସମୟ ସର୍ବଦା ପରିବର୍ତ୍ତନଶୀଳ। ଆଉ ଶୁଣ, ଏହି ସମୟ ମଧ୍ୟ ରହିବ ନାହିଁ। ଆନନ୍ଦଠାରୁ ଏଭଳି କଥା ଶୁଣିକି ଫକୀର ଭାବିଲା, ମୁଁ ତ କେବଳ ବେଶରେ ଫକୀର ଅଟେ, କିନ୍ତୁ ଏ ତ ବାସ୍ତବରେ ଫକୀର ଅଟେ। ଏହାର କିଛି ବର୍ଷ ପରେ ଫକୀର ପୁଣି ଥରେ ଆନନ୍ଦ ଘରକୁ ଯାତ୍ରା କରିଲା। ସେ ଯେତେବେଳେ ଆନନ୍ଦକୁ ଦେଖିଲା, ଏକଦମ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକି ନା ଆନନ୍ଦ ଏବେ ଜମିଦାର ହୋଇଯାଇଥିଲା। ବହୁତ କଥାବାର୍ତ୍ତା ପରେ ସେ ଜାଣିବାକୁ ପାଇଲା, ଯେଉଁ ଜମିଦାର ପାଖରେ ସେ ଚାକିରି କରିଥିଲା, ତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ମୃତ୍ୟୁ ସମୟରେ ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ଆନନ୍ଦକୁ ଦାନ କରିଦେଇଥିଲେ। ଏହା ଶୁଣି ଫକୀର ବହୁତ ଖୁସି ହୋଇଗଲା ଆଉ ଆନନ୍ଦକୁ କହିଲା, ଭଲ ହେଲା ସେ ସମୟ ଚାଲିଗଲା, ଭଗବାନ କରନ୍ତୁ ତୁ ସର୍ବଦା ଖୁସିରେ ରହ। ଏହା ଶୁଣି ପୁଣି ଆନନ୍ଦ ହସିବାକୁ ଲାଗିଲା ଆଉ କହିଲା, ଫକୀର, ଏବେ ବି ତୁ ଯେମିତିକି ସେମିତି ଅଛୁ। ଫକୀର ମଧ୍ୟ ପଚାରିଲା, କ'ଣ ଏହା ମଧ୍ୟ ରହିବ ନାହିଁ? ଆନନ୍ଦ ଉତ୍ତର ଦେଲା, ହଁ, ହୋଇପାରେ, ଏସବୁ ଚାଲିଯିବ, କିନ୍ତୁ ଏସବୁକୁ ନିଜର ବୋଲି ଭାବୁଥିବା ଲୋକ ହିଁ ଚାଲିଯିବ। ଏଠାରେ କିଛି ବି ସର୍ବଦା ରହିପାରିବ ନାହିଁ। ଆଉ ଯଦି କୌଣସି ବସ୍ତୁ ଶାଶ୍ୱତ ଅଟେ, ତାହା ହେଉଛି ଆମର ଆତ୍ମା, ଆମର ମନ, ଆମ ମନର ସନ୍ତୋଷ। ସଂସାରରେ ଯାହା କିଛି ବି ଅଛି, ତାହା କେବେ ବି ସ୍ଥାୟୀ ନୁହେଁ। ଫକୀର ଆନନ୍ଦର କଥାକୁ ବହୁତ ଧ୍ୟାନର ସହିତ ଶୁଣିଲା ଆଉ ସେ ଯାତ୍ରାରେ ବାହାରିଗଲା। କିଛି ବର୍ଷ ପରେ ଫକୀର ଯେତେବେଳେ ସେ ଗାଁ ଦେଇ ଯାଉଥିଲା, ସେ ଦେଖିଲା ଆନନ୍ଦର ସେ ମହଲ ତ ଅଛି, କିନ୍ତୁ ସେଥିରେ ଆନନ୍ଦ ନଥିଲା। ସେ ମହଲରେ କେବଳ ପାରାମାନେ ଘୁମୁରୁଥିଲେ, କାହିଁକି ନା ଆନନ୍ଦ ଏ ଦୁନିଆରେ ଆଉ ନଥିଲା, ତାର ମୃତ୍ୟୁ ହୋଇସାରିଥିଲା। ସେ ଫକୀର ମନକୁ ମନ ଭାବିବାକୁ ଲାଗିଲା ଯେ ମଣିଷ କେତେ ଦୌଡ଼ିବାରେ ଲାଗୁଛି, କାନ୍ଦୁଛି, ଦୁଃଖୀ ହେଉଛି। ଯେଉଁ ବସ୍ତୁ ପାଇଁ ମଣିଷ ଦୁଃଖୀ ହୋଇଥାଏ, ଉଦାସ ହୋଇଥାଏ, ବାସ୍ତବରେ ସେସବୁ ରହିଲା ଭଳି ବସ୍ତୁ ନୁହେଁ। ସେସବୁ ଜିନିଷ ଦିନେ ନା ଦିନେ ନିଶ୍ଚୟ ବଦଳିଯାଏ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଲା ଯେ ଆମ ଜୀବନରେ ଯେତେ ବି କୌଣସି ସମସ୍ୟା ଆସୁ, ଦୁଃଖ କଷ୍ଟ ଆସୁ, ଆମକୁ ଏହା ଭାବିବା ଦରକାର ଯେ ଯେଉଁ କଷ୍ଟ ଦୁଃଖ ଆଗରୁ ଆସିବାର ଥିଲା, ତାହା ଆଉ କ'ଣ ଅଛି। ଯେମିତି ସବୁ ସମସ୍ୟା ଆସି ପୁଣି ଥରେ ଫେରିଯାଇଛି, ଠିକ୍ ସେମିତି ଏହି ସମସ୍ୟା ମଧ୍ୟ ପୁଣି ଥରେ ଚାଲିଯିବ। ଏହା ମଧ୍ୟ ସବୁବେଳେ ରହିବ ନାହିଁ। ତେଣୁ ଆପଣଙ୍କ ଜୀବନରେ କେତେ ବି ବଡ଼ ଦୁଃଖ ଆସୁ, କେତେ ବଡ଼ ସମସ୍ୟା ଆସୁ, କିନ୍ତୁ ଆପଣଙ୍କ ମନରେ ବିଶ୍ୱାସ ରଖନ୍ତୁ ଯେ ଏ ସମସ୍ୟା, ଏ ଦୁଃଖ କଷ୍ଟ ବି ରହିବ ନାହିଁ। ଦ୍ୱିତୀୟ କାହାଣୀରେ ଗୋଟିଏ ବ୍ୟକ୍ତିର ମୃତ୍ୟୁ ନିକଟତର ହେଲା। ତେଣୁ ସେ ତାର ପୁତ୍ରକୁ ରୂପା ମୁଦ୍ରା ଭର୍ତ୍ତି ଗୋଟିଏ ଥଳି ଦେଲା ଆଉ ପୁତ୍ରକୁ କହିଲା, ପୁତ୍ର, ଯେବେ ବି ଏ ଥଳିରୁ ରୂପା ମୁଦ୍ରା ଶେଷ ହୋଇଯିବ, ମୁଁ ତୁମକୁ ଗୋଟିଏ ପ୍ରାର୍ଥନା କହୁଛି। ତୁମେ ସେ ପ୍ରାର୍ଥନା କହିବା ଦ୍ୱାରା ତୁମର ରୂପା ମୁଦ୍ରା ଥଳି ପୁଣି ଥରେ ଭରିଯିବ। ଏତିକି କହି ସେ ତାର ପୁତ୍ର କାନରେ ଚାରି ଶବ୍ଦ ଥିବା ଏକ ପ୍ରାର୍ଥନା କହିଲେ ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଗଲା। ସେ ପୁତ୍ର ରୂପା ମୁଦ୍ରା ଥଳି ପାଇ ବହୁତ ଖୁସି ହୋଇଗଲା। ସେଥିରୁ ଗୋଟିଏ ଗୋଟିଏ ଖର୍ଚ୍ଚ କରିବାକୁ ଲାଗିଲା। ସେ ଥଳି ଏତେ ବଡ଼ ଥିଲା ଯେ ତାହା ଖର୍ଚ୍ଚ କରିବାରେ ସେ ପୁତ୍ରକୁ ବହୁତ ବର୍ଷ ଲାଗିଗଲା। ଏହି ସମୟରେ ତାର ପିତା କହିଥିବା ଚାରି ଶବ୍ଦ ଥିବା ପ୍ରାର୍ଥନାକୁ ଭୁଲି ଯାଇଥିଲା। ଯେତେବେଳେ ଥଳି ଶେଷ ହେବାକୁ ଲାଗିଲା, ତାର ମନେ ପଡ଼ିଲା, ଆରେ, ସେହି ଚାରି ଶବ୍ଦ ଥିବା ପ୍ରାର୍ଥନା କ'ଣ ଅଟେ? ସେ ବହୁତ ଚେଷ୍ଟା କରିଲା ମନେ ପକାଇବା ପାଇଁ, କିନ୍ତୁ ତାର ମନେ ପଡ଼ିଲା ନାହିଁ। କିଛି ଲୋକଙ୍କୁ ପଚାରିବାକୁ ଲାଗିଲା। ପ୍ରଥମେ ଜଣେ ପଡ଼ୋଶୀକୁ ପଚାରିଲା, ଭାଇ, ଆପଣ ଏମିତି କୌଣସି ପ୍ରାର୍ଥନା ଜାଣିଛନ୍ତି କି ଯେଉଁଥିରେ ଚାରୋଟି ଶବ୍ଦ ଥିବ? ପଡ଼ୋଶୀ କହିଲା, ହଁ, ମୁଁ ଏକ ପ୍ରାର୍ଥନା ଜାଣିଛି, ଈଶ୍ୱର ମୋତେ ସାହାଯ୍ୟ କର। ଏହା ଶୁଣି ସେହି ଲୋକଟି କହିଲା, ନା ନା, ଏହା ସେହି ପ୍ରାର୍ଥନା ନୁହେଁ, ସେଇଟା କିଛି ଅଲଗା ଥିଲା। ସେ ବହୁତ ଗୁଡ଼ିଏ ଚାରି ଶବ୍ଦବାଲା ପ୍ରାର୍ଥନାକୁ ମନେ ପକାଇଲା, କିନ୍ତୁ ସେ ରୂପାମୁଦ୍ରା ଥଳି କେବେ ହେଲେ ପୂର୍ଣ୍ଣ ହେଲା ନାହିଁ। ତେଣୁ ସେ ମନେ ମନେ ବହୁତ ଦୁଃଖୀ ହେଲା। ସେ ଏକ ବ୍ରାହ୍ମଣ ସହିତ ସାକ୍ଷାତ କଲା। ବ୍ରାହ୍ମଣ କହିଲେ, ତୁମେ ପ୍ରାର୍ଥନା କର, ଈଶ୍ୱର ତୁମେ ମହାନ ଅଟ। କିନ୍ତୁ ଏହି ପ୍ରାର୍ଥନାରେ ମଧ୍ୟ କିଛି ହେଲା ନାହିଁ। ପୁଣି ତାକୁ ଏକ ଧନୀ ବ୍ୟକ୍ତି ଭେଟ ହୋଇ କହିଲେ ଯେ ତୁମେ ଏହି ପ୍ରାର୍ଥନା କର, ଈଶ୍ୱର ମୋତେ ଧନ ଦିଅ। କିନ୍ତୁ ସେ ପ୍ରାର୍ଥନାରେ ମଧ୍ୟ କିଛି ଲାଭ ହେଲା ନାହିଁ। ପରିଶେଷରେ ସେ ଉଦାସ ହୋଇ ବସି ପଡ଼ିଲା। କିଛି ସମୟ ପରେ ଗୋଟେ ଭିକାରୀ ତାର ଦ୍ୱାର ସାମ୍ନାକୁ ଆସିଲା ଏବଂ ତାକୁ କହିଲା ଯେ ସକାଳୁ ମୁଁ କିଛି ବି ଖାଇନି, ଯଦି ମୋତେ କିଛି ଖାଇବାକୁ ଦିଅନ୍ତେ ତେବେ ତୁମର ବହୁତ ମଙ୍ଗଳ ହୁଅନ୍ତା। ସେହି ଲୋକଟି ବଞ୍ଚିଥିବା ଖାଦ୍ୟକୁ ସେହି ଭିକାରୀକୁ ଦେଇଦେଲା। ଭିକାରୀ ଜଣକ ଖାଇସାରିଲା ପରେ ଈଶ୍ୱରଙ୍କୁ ପ୍ରାର୍ଥନା କରିଲା, ହେ ଈଶ୍ୱର, ତୁମକୁ ବହୁତ ବହୁତ ଧନ୍ୟବାଦ। ଏହା ଶୁଣି ହଠାତ୍ ସେ ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଜୋରରେ କହିବାକୁ ଲାଗିଲା, ଏହା ତ ସେହି ଚାରି ଶବ୍ଦ ଥିଲା ଯେଉଁ ପ୍ରାର୍ଥନାକୁ ମୁଁ ବହୁତ ଦିନ ହେବ ଖୋଜୁଥିଲି। ତେଣୁ ସେ ଚାରି ଶବ୍ଦକୁ ବାରମ୍ବାର ଦୋହରାଇବାକୁ ଲାଗିଲା। ଏହାପରେ ତାର ଖାଲି ହୋଇଥିବା ଥାଳି ପୁଣି ଥରେ ରୂପା ମୁଦ୍ରାରେ ଭରିଗଲା। ଏ କାହାଣୀ ମଧ୍ୟ ଆମ ଜୀବନ ସହିତ ଜଡ଼ିତ ଅଟେ। ସେହି ଖାଲି ଥଳି ଆମ ଜୀବନ ଅଟେ। ସେହି ରୂପା ମୁଦ୍ରା ଆମର ସବୁ ଖୁସି ଅଟେ। ଯେତେବେଳ ଯାଏଁ ଆମ ଜୀବନରେ ଅଭିଯୋଗ କରୁଥିବା, ଅସ୍ତବ୍ୟସ୍ତ ହେଉଥିବା, ସେତେବେଳ ପର୍ଯ୍ୟନ୍ତ ସେ ରୂପା ମୁଦ୍ରା ଆମ ଜୀବନରେ କେବେ ହେଲେ ଆସିବ ନାହିଁ। କିନ୍ତୁ ଆମେ ଯେତେବେଳେ ସବୁ ଅଭିମାନ ଆଉ ଅଭିଯୋଗକୁ ଭୁଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ, ପ୍ରକୃତିକୁ ହୃଦୟରୁ ଧନ୍ୟବାଦ ଦେଇଥାଉ, ସେତେବେଳେ ଆମର ଜୀବନରେ ମଧ୍ୟ ଖୁସିର ମୁଦ୍ରା ଭରି ଯାଇଥାଏ। ଗୋଟିଏ କଥା ମନେ ରଖିଥିବେ, ଯେଉଁ ମନୁଷ୍ୟ ଖାଲି ଅଭିଯୋଗ କରୁଥିବ, କେବେ ସନ୍ତୁଷ୍ଟ ହେଉନଥିବ, ସେ କେବେ ଖୁସି ହୋଇପାରିବ ନାହିଁ। ଆଉ ଯେଉଁ ମଣିଷ ସର୍ବଦା ଧନ୍ୟବାଦର ଭାବନା ରଖୁଥିବ, ସେ ମନୁଷ୍ୟ ଆପଣଙ୍କୁ ସର୍ବଦା ଖୁସି ଦେଖାଯିବ। ସେ ମନୁଷ୍ୟ ମନରେ ଶାନ୍ତି ଓ ସନ୍ତୋଷ ସର୍ବଦା ଦେଖାଯିବ। ଯଦି ମୋର ଏହି ଦୁଇଟି କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଶିକ୍ଷଣୀୟ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।